ପଞ୍ଚାୟତ ନିର୍ବାଚନରେ ବିଜେଡିର ବିଫଳତା ପଛରେ ରହିଛି ପ୍ରଶାସନର ଉଦାସୀନତା। ସରକାରୀ ବାବୁଙ୍କ ବିରୋଧରେ ତୃଣମୂଳ ସ୍ତରରୁ ଆସିଛି ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ପଞ୍ଚାୟତ ସମୀକ୍ଷା ବେଳେ ଏଭଳି ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧି। କହିଛନ୍ତି, ଲୋକଙ୍କ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ସରକାରୀ ଦଳକୁ ଏଥର ନିର୍ବାଚନରେ ବିଫଳତା ମିଳିଛି। ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଜାରି ରହିଛି। ଆଜି ବରଗଡ଼ ଜିଲ୍ଲାର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି। ତେବେ ସମୀକ୍ଷା ବେଳେ ଗୁରୁତର ଅଭିଯୋଗ ଆଣିଛନ୍ତି ସମିତି ସଭ୍ୟ। ପ୍ରଶାସନିକ ଉଦାସୀନତା କାରଣରୁ ବିଜେଡି ହାରିଯାଇଛି ବୋଲି କହିଛନ୍ତି ସମିତି ସଭ୍ୟ। ଜିଲ୍ଲାପାଳ ଲୋକଙ୍କ ଅଭିଯୋଗ ଶୁଣୁନାହାନ୍ତି କି ପ୍ରଶାସନ ସହଯୋଗ କରୁନଥିବା ସେ କହିଛନ୍ତି। ଗତ 30 ବର୍ଷ ଧରି ଅତାବିରା ବ୍ଲକ ଅବହେଳିତ ରହିଥିବା କହିଛନ୍ତି ଡାଲ ସମିତି ସଭ୍ୟ।
ପୁରୀ ଜିଲ୍ଲାର ଭୋଟର ଭାଇ ଭଉଣୀମାନେ, ପୁରୀ ଜିଲ୍ଲାର ବିଜୁ ଜନତା ଦଳର କର୍ମୀମାନେ ନିଷ୍ଠାପର ଭାବରେ ବିଜୁ ଜନତା ଦଳ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସହିତ ରହିଛନ୍ତି। ବହୁ ଘାତ ପ୍ରତିଘାତ ଭିତରେ, ବହୁ ଷଡ଼ଯନ୍ତ୍ର ଭିତରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କ'ଣ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ବାଢ଼ିଛନ୍ତି? ଯେତେବେଳେ ଅନ୍ୟ ଜିଲ୍ଲାର ପ୍ରତିନିଧିମାନେ ଚୁପଚାପ ନବୀନଙ୍କ କଥା ଶୁଣୁଥିଲେ, ଆଜି ପ୍ରଥମ ଥର ପାଇଁ କୌଣସି ଜିଲ୍ଲାର ପ୍ରତିନିଧି ମୁହଁ ଖୋଲିଛନ୍ତି ଯେ ପ୍ରଶାସନିକ ଉଦାସୀନତା। ଗୋଟିଏ ପଟେ ବ୍ୟୁରୋକ୍ରାଟମାନଙ୍କ ଦ୍ୱାରା ଶାସନ ପରିଚାଳିତ ହେଉଛି ଅଭିଯୋଗ କରାଯାଉଛି, ଅନ୍ୟପଟେ ପ୍ରଶାସନ ଉଦାସୀନ ରହିଛି, ଲୋକଙ୍କ କଥା ଶୁଣୁନି ବା ଲୋକଙ୍କୁ ସାହାଯ୍ୟ ସହଯୋଗ କରୁନି ଅଭିଯୋଗ ଆସିଛି। କେମିତି ଅଭିଯୋଗ ବାଢ଼ିଥିଲେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦଳର ତୃଣମୂଳ ସ୍ତରର ନେତାମାନେ?
ସଂଗ୍ରାମ, ତୃତୀୟ ପର୍ଯ୍ୟାୟ ଯେଉଁ ଆଜି ପଞ୍ଚାୟତ ସମୀକ୍ଷା କରୁଛି ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ, ସେଠି ବରଗଡ଼ ଓ ପୁରୀ ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନେ ଆସି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବରଗଡ଼ ଜିଲ୍ଲା, ଯାହାକି ଗତ କିଛି ବର୍ଷରୁ ଚାଷୀ ମୃତ୍ୟୁକୁ ନେଇ ଅଭିଯୋଗରେ ଛନ୍ଦି ହୋଇଛନ୍ତି। ସେଠି କିଛି ଦିନ ତଳେ ଜିଲ୍ଲାପାଳଙ୍କ ରିପୋର୍ଟକୁ ନେଇ ମଧ୍ୟ ତୁମ୍ବି ତୋଫାନ ଉଠିଥିଲା ବିଧାନସଭାରେ। କୃଷିମନ୍ତ୍ରୀଙ୍କୁ ଯେଉଁ ସମୟରେ କହିଥିଲେ ଚାଷୀ ମୃତ୍ୟୁ ହୋଇଛି, ତା ରିପୋର୍ଟ ଆଧାରରେ କହୁଛନ୍ତି, ପରବର୍ତ୍ତୀ ସମୟରେ ଅଲଗା କଥା କୁହାଯାଇଥିଲା। ସେଇ ଜିଲ୍ଲାପାଳଙ୍କୁ ପୁନର୍ବାର ଟାର୍ଗେଟ କରାଗଲା। ଏବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ ସେଇ ପ୍ରଶାସନିକ କଳକୁ ଯେଉଁପରି ଅଭିଯୋଗ ସ୍ତରକୁ ଅଣାଯାଇଛି ଯେ ଜିଲ୍ଲାପାଳ କାହା କଥା ଶୁଣୁନାହାନ୍ତି, ମନ୍ତ୍ରୀଙ୍କୁ ନାହିଁ, ବିଧାୟକକୁ ନାହାନ୍ତି, କାହା କଥା ଶୁଣୁନାହାନ୍ତି, ଯେଉଁଥିପାଇଁ 30 ବର୍ଷରୁ ବରଗଡ଼ ଜିଲ୍ଲା ଅତାବିରା ଖାସ କରି 30 ବର୍ଷରୁ ଅବହେଳା ହୋଇ ରହିଛି। ଆଉ ଏ ଅବହେଳା ଯୋଗୁଁ ହିଁ ପ୍ରଶାସନର ଉଦାସୀନତା ଆଜି ବରଗଡ଼ ଜିଲ୍ଲାରେ ରିଫ୍ଲେକ୍ଟ ହୋଇଛି ତାର ପଞ୍ଚାୟତ ନିର୍ବାଚନ ରେଜଲ୍ଟରେ। ଏ ସବୁକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଫେରାଦ ହୋଇଥିଲେ। ପ୍ରଶାସନିକ ଉଦାସୀନତା କିପରି ନ ରହୁ ତାକୁ ନେଇ ଗୋଟେ ଅଭିଯୋଗ ଫର୍ଦ୍ଦ ଉଠିଥିଲା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିଧାସଳଖ ଜିଲ୍ଲାପାଳଙ୍କ ବିରୋଧରେ ଫେରାଦ ହେଉଛନ୍ତି। ଏହି ଜିଲ୍ଲାପାଳ ଯିଏ କିଛି ମାସ ହେଲାଣି ସ୍କାନରରେ ରହିଛନ୍ତି ଚାଷୀ ମୃତ୍ୟୁକୁ ନେଇ, ତା ରିପୋର୍ଟକୁ ନେଇ। ଏସବୁ ଭିତରେ ପ୍ରଶାସନିକ ଅବହେଳାକୁ ମୁଖ୍ୟ କାରଣ ବୋଲି କୁହାଯାଇଛି। ନିର୍ବାଚିତ ପ୍ରତିନିଧିଙ୍କ କଥା ବି ଏପରି ସେମାନେ କହିଛନ୍ତି ଯେ ଖୋଦ୍ ମନ୍ତ୍ରୀ, ବିଧାୟକ କାହା କଥା ଜିଲ୍ଲାପାଳ ଶୁଣୁନାହାନ୍ତି ବୋଲି ଅଭିଯୋଗ ଉଠୁଛି। ଏନେଇ ସେ ଅଞ୍ଚଳର ବିଧାୟକ ତଥା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିବା କଥା ଯେ ଅସନ୍ତୋଷ ଯଦି ରହିଛି କୌଣସି ସ୍ତରରେ, ପ୍ରଶାସନିକ ଅସନ୍ତୋଷ, ଜିଲ୍ଲାପାଳଙ୍କୁ ନେଇ ଅସନ୍ତୋଷ, ତାହା ମଧ୍ୟ ଦୂର କରିବାକୁ ଚେଷ୍ଟା କରାଯିବ। ଯେପରି ଆଉ ସିଧାସଳଖ ଯିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେଣି, ତାଙ୍କର ମତ ରଖିବେ ଯେ କିପରି ଭାବେ ସମୀକ୍ଷା କଲେ ଓ ତାଙ୍କର ସମୀକ୍ଷାର କ'ଣ ରହିଲା। ସିଧାସଳଖ ଯିବା, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚୁଛନ୍ତି। ତାଙ୍କର ଯୋଉ ସମୀକ୍ଷା ପର୍ବରେ କ'ଣ ସମୀକ୍ଷା ଦେଖିଲେ, ଦୁଇଟି ଜିଲ୍ଲା, ପ୍ରମୁଖ ଜିଲ୍ଲା ଦୁଇଟି, ଗୋଟେ ଓଡ଼ିଶାର ଭାତହାଣ୍ଡି ତ ଗୋଟେ ଶ୍ରୀକ୍ଷେତ୍ର ପୁରୀ, କ'ଣ ରହିଛି ତାଙ୍କର ପର୍ବ?
I've had a meeting with the winning candidates of the panchayat elections in Puri district and Bargarh district, and we discussed the problems that the people required there, their desires, and we'll have another review after 6 months.
Some PRI members told that to waive off the crop loan. The government look into that?
We'll certainly examine the matter.
Sir, one more question. 2 days back, your Bihar counterpart Nitish Kumar had advocated for a Bihar-like alliance at the national level to counter BJP. What is your take on that?
I think the general elections are too far away to make any such decisions.
Sir, what is sir, what? So Juyal Oram told that some of your MPs and MLAs are in touch with BJP to split the party and join their party. What is your take on it?
I think he is indulging in wishful thinking.
କରାଯାଇଛି। ତା ସହିତ ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଅନ୍ୟ ସମ୍ପର୍କିତ ପ୍ରଶ୍ନ ବି ପଚରାଯାଇଛି, ଜୁଏଲ ଓରାମଙ୍କର ଯେଉଁ ମନ୍ତବ୍ୟ ଥିଲା ଗତକାଲି, ସେ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି ସେ ତାଙ୍କର ଯାହା ଚିନ୍ତା କରୁଛନ୍ତି ଜୁଏଲ ଓରାମ ଯେ ବିଜେଡି ଭିତରୁ କିଛି ସାଂସଦ ଯାଇ ତା ବିଜେପି ଭିତରେ ମିଶିବେ, ସେ ଚିନ୍ତାଧାରା ଅମୂଳକ ବୋଲି ସେ ବର୍ତ୍ତମାନ ସମୟରେ ପ୍ରକାଶ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପୁରୀ ଜିଲ୍ଲା ଏବଂ ବରଗଡ଼ ଜିଲ୍ଲାର ଯେଉଁମାନେ ତୃଣମୂଳ ସ୍ତରର କର୍ମୀ ଅଛନ୍ତି ସେମାନଙ୍କର ସମସ୍ୟା କଥା ସେ ବୁଝିଛନ୍ତି ଏବଂ ଖୁବ୍ ଶୀଘ୍ର ତାର ସମାଧାନ କରାଯିବ। ପଞ୍ଚାୟତ ନିର୍ବାଚନରେ ବିଫଳତା ପାଇଁ ପ୍ରଶାସନିକ କଳକୁ ଦାୟୀ କରୁଛନ୍ତି ନିର୍ବାଚିତ ପ୍ରତିନିଧି ଏବଂ ସରକାରୀ ବାବୁଙ୍କ ବିରୋଧରେ ତୃଣମୂଳ ସ୍ତରରେ ଜନତା ବୀତସ୍ପୃହ ହୋଇଛନ୍ତି, ସେଇଥିପାଇଁ ସରକାରୀ ଦଳକୁ ନିର୍ବାଚନରେ ପରାଜୟର ମୁହଁ ଦେଖିବା ପାଇଁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ପଞ୍ଚାୟତ ସମୀକ୍ଷା ବେଳେ ଏଭଳି ଅଭିଯୋଗ ଆଣିଛନ୍ତି ବରଗଡ଼ ଜିଲ୍ଲାର ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧି। କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନର ଫଳାଫଳ ବିଜେଡି ବିପକ୍ଷରେ କିଛି ଜିଲ୍ଲାରେ ଯାଇଛି, ତାର କାରଣ ହେଉଛି କିଛି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଲୋକଙ୍କର ସମସ୍ୟା ସହିତ ଓତପ୍ରୋତ ଭାବରେ ଜଡ଼ିତ ରହୁନାହିଁ ଏବଂ ତା ସହିତ କେବଳ ବରଗଡ଼ ନୁହେଁ, ପୁରୀ ଜିଲ୍ଲାରୁ ମଧ୍ୟ ଆଜି ସମୀକ୍ଷା କରାଯାଇଛି ଯେ ପ୍ରକୃତରେ ପୁରୀ ଜିଲ୍ଲାରେ ଏବଂ ବିଜେଡି ତରଫରୁ ବରଗଡ଼ ଜିଲ୍ଲାରେ ଯେମିତି ପ୍ରଦର୍ଶନ ରହିବା କଥା ତାହା ଠିକ୍ଠାକ୍ ରହିଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଏବଂ ତର୍ଜମା କରାଯାଇଛି।